ଶୁଭ ସକାଳ, ଜୟ ଜଗନ୍ନାଥ। ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ଏବଂ ଏଠାରେ ଉପସ୍ଥିତ ଅନନ୍ୟ ବିଚାରକଧାରୀ ତଥା ଅନନ୍ୟ ପ୍ରତିଭାଧାରୀ ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କ ସମ୍ମୁଖରେ ଆଜିର ଆଲୋଚ୍ୟ ବିଷୟ ସ୍ୱାଧୀନତାର ମହତ୍ତ୍ୱ ସମ୍ପର୍କରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରେ।
ଜୟ ଜଗନ୍ନାଥ, ଜୟ କୃଷ୍ଣ, ଜୟ ଅମ୍ବେଦକର, ଜୟ ଭାରତ ମାତା। ମୋର ପୂଜ୍ୟ ଗୁରୁଜୀ ଗୁରୁମା, ମୋର ସଭାପତି ବୃନ୍ଦ,
ଆଚ୍ଛା।
ରେସ୍ପେକ୍ଟେଡ଼ ମୋର ଭାଇ ଓ କୁନି ଭଉଣୀମାନେ, ଆଜି ହେଉଛି ଅଗଷ୍ଟ 26 15। ଆଜି ହେଉଛି ଜାନୁଆରୀ ଅଗଷ୍ଟ, ଆଜି ହେଉଛି ସାଧାରଣ ଅଗଷ୍ଟ 26। ଏଇ ଦିନଟା 25 ଜାନୁଆରୀ ପରେ ଆସିଥାଏ। ମୋତେ ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ଚାନ୍ସ ଦେଇଥିବାରୁ ମୁଁ ନିଜକୁ ଚିର ଉପକୃତ କରୁଛି। ଏଇ ଦିନଟା 25 ତାରିଖ ପରେ 26 ତାରିଖ ଆସିଥାଏ।
ଆଚ୍ଛା।
ଗୁରୁଜୀ ଗୁରୁମା ମାନେ ବୁନ୍ଦି ବାଣ୍ଟିଥାନ୍ତି।
ଠିକ ହେ।
ବୁନ୍ଦିଟା ଟିକେ ମିଠା ଲାଗିଥାଏ, ସେଇଠି ଧଳା ରାଶି ପଡ଼ିଥାଏ, ସେଇଠି ମିକ୍ସଚର ସେଓ ଟିକେ ଟିକେ ପଡ଼ିଥାଏ, କୁଡ଼ୁମ କରେ। ଆଉ ଯେତେବେଳେ 1600 ମସିହାରେ ଇଂରେଜମାନେ ଆମ ଦେଶକୁ ଆସିଥିଲେ, ସେତେବେଳେ ଗୋଟେ ଆଡ଼ୁ ଝାନ୍ସୀ କି ରାଣୀ ନିଜ ଘୋଡ଼ାରେ କୁଡ଼ବୁଚ କୁଡ଼ବୁଚ କିନା ଯାଇ ସମସ୍ତଙ୍କୁ ବଞ୍ଚେଇଥିଲେ। ଆମ ଦେଶର କେତୋଟି ସ୍ୱାଧୀନତା ଦେବତାମାନଙ୍କର ନାଁ ହେଉଛି ରାହୁଲ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ନବୀନ ପଟ୍ଟନାୟକ, ମାନନୀୟ ମୋହନ ମାଝୀ ଆଉ PM Narendra Modi. ଆଉ ଏଇ ଦିନରେ ଛୁଟି ହେଇଯାଏ ବୋଲି ପିଲା ଖୁସି ହେଇଯାଆନ୍ତି। ଯେତେବେଳେ ଇଂରେଜମାନଙ୍କୁ ଖେଦିଦେଲେ ଆମ ସ୍ୱାଧୀନତା ଆର୍ମି ମାନେ, ସେତେବେଳେ ସେମାନେ ଦୌଡ଼ି ଦୌଡ଼ି ପଳେଇଥିଲେ। ସେଇ ଖୁସିରେ ଟଙ୍କାକିଆ ଚକୋଲେଟ୍ ବାଣ୍ଟନ୍ତି ଆମ ଗୁରୁଜୀ ଗୁରୁମା ମାନେ। ପେରେଡ଼ ହୁଏ, ଡ୍ରମ୍ ବାଜେ। ଯେତେବେଳେ ପତାକା ଉତ୍ତୋଳନ ହୁଏ, ଫୁଲ ପଡ଼େ ଉପରୁ। ଏତିକି କହି ମୁଁ ପ୍ରଧାନ ଶିକ୍ଷକ ମୋତେ ତଳକୁ ଡାକୁଥିବାରୁ ମୁଁ ତଳକୁ ପଳେଇବି ଭାବୁଛି। ମୁଁ ମୋ ବକ୍ତବ୍ୟ ଏଇଠି ଷ୍ଟାର୍ଟ ଶେଷ କରୁଛି। ଜନଗଣ ମନ ଜୟ ହୋ।
खत्म, bye bye, tata, good bye, गया।